ତାପରେ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲାଉଜ୍ କଟିଂ ଭିଡ଼ିଓ ନେଇ ଆସିଛି। ତ ଆଜି ଆପଣମାନେ ଯେଉଁମାନେ ବି ପରଫେକ୍ଟ ସେପ୍ ଦେଇପାରୁନାହାନ୍ତି, ଆର୍ମ ହୋଲ୍ ସେପ୍, ଆଉ ଆପଣମାନେ ସୋଲ୍ଡର ବି ମାପ ଠିକ୍ କରିପାରୁନାହାନ୍ତି, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ପୁରା ଆପଣମାନେ ଟିପ୍ସ ସହିତ ଆଉ ବ୍ଲାଉଜ୍ ସହଜରେ କଟିଂ କରିବା ଶିଖିପାରିବେ। ଯଦି ଯେଉଁମାନେ ବି ବୁଝିପାରୁନଥିବେ, ମୋତେ କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଭିଡ଼ିଓ ସ୍କିପ୍ କଲେ ଜମା ବି ବୁଝିପାରିବେ ନାହିଁ। ଯେଉଁମାନେ ବି ଘରେ ବସିକି ସିଲେଇ ଶିଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ପୁରା ସହଜ ଲାଗିବ ଆଉ ଘରେ ବସିକି ପୁରା ଡିଟେଲ୍ସ ଶିଖିପାରିବେ। ତ ଆପଣମାନେ କେମିତି ଏଇ ଯେଉଁ ବ୍ଲାଉଜ୍ କଟିଂ ମୁଁ ଭିଡ଼ିଓ ଦେଉଛି, princess cut blouse, double କଟୋରୀ ବ୍ଲାଉଜ୍, କଟୋରୀ ବ୍ଲାଉଜ୍ କି ଆମର ବ୍ଲାଉଜ୍ ବହୁତ ସାରା ପ୍ରକାର ଆମର ଅଛି। ତ ମୁଁ ଯେତେବେଳେ ଯେଉଁ କଷ୍ଟମର୍ ମୋତେ ଯେଉଁ ବ୍ଲାଉଜ୍ ବନେଇବା ପାଇଁ ଦେଉଛନ୍ତି, ସେମାନଙ୍କର ଯେମିତି ବନଉଛି, ଆପଣମାନଙ୍କୁ ସେଇ ହିସାବରେ ମୁଁ ଭିଡ଼ିଓ ଛାଡ଼ି ଦେଉଛି। ମୁଁ ଆଗକୁ ବି ଆଗରୁ ମୁଁ କ୍ଲାସ୍ କରିକି ଅଧାରେ ରଖିଛି, ଆପଣମାନେ ସେଇ କ୍ଲାସ୍ ଯାକ ଯାଇ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଏଇ ସାବିତ୍ରୀ ରଜ ସରିଲା ପରେ ମୁଁ ଆଗକୁ କ୍ଲାସ୍ କଣ୍ଟିନ୍ୟୁ କରିବି। ତ ସାବିତ୍ରୀ ରଜ ପାଇଁ ମୁଁ ବ୍ଲାଉଜରେ ବ୍ୟସ୍ତ ଅଛି, ବ୍ଲାଉଜ୍ କାମ ପାଇଁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଡ୍ରେସ୍ କଟିଂ, ବ୍ଲାଉଜ୍ କଟିଂ, ଆମର ଡ୍ରେସ୍ ସିଲେଇ କେମିତି କରିବେ, ବ୍ଲାଉଜ୍ ସିଲେଇ କେମିତି କରିବେ, ପୁରା ପରଫେକ୍ଟ ସେପ୍ କେମିତି ଦେବେ, ଆମର ଫିଟିଂ ସିଲେଇ କେମିତି କରିବେ, ଆମର ଡିପ୍ ନେକ୍। ଏଇ ଯେଉଁ ବ୍ଲାଉଜ୍ କଟିଂ କରିଛି, ମୁଁ ଡିପ୍ ରଖିଛି 11 ଇଞ୍ଚ, 11 ଇଞ୍ଚ ରଖିଛି। ତ ଆପଣମାନଙ୍କର ଏଇ ବ୍ଲାଉଜ୍ ଭିଡ଼ିଓ ଦେଖିକି ଯଦି କଟିଂ କରିବେ, ଆପଣମାନଙ୍କର କାନ୍ଧ ଜମା ବି ଖସିବ ନାହିଁ। ଆଶା କରୁଛି ଏଇ ଭିଡ଼ିଓ ଦେଖିବେ ଆଉ ଡିଟେଲ୍ସ ଘରେ ବସିକି ସିଲେଇ ଶିଖିପାରିବେ। ତ ଆଗକୁ ମୁଁ କ୍ଲାସ୍ ଏମିତି କଣ୍ଟିନ୍ୟୁ କରିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଯେଉଁମାନେ ବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭଲ ଲାଗିବ ଆଉ ବୁଝିପାରିବେ। ଯେଉଁମାନେ ବି ବୁଝିପାରିବେନି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ଆଉ ଥରେ ପୁଣି ନୂଆ ଭିଡ଼ିଓରେ ପୁରା ସହଜରେ ବତେଇବାକୁ ଚେଷ୍ଟା କରିବି। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇଦେବି। Hello everyone, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କେମିତି କରିବେ ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଆପଣମାନେ କେତେ କେମିତି ମାର୍ଜିନ୍ ଆଡ଼୍ କରିବେ, କେତେ କ'ଣ ବଢ଼େଇକି ନେବେ, ଆପଣମାନଙ୍କୁ ମୁଁ ବତେଇଦେବି। ଇଏ ହେଇଗଲା ଆମର ଅସ୍ତ୍ର କପଡ଼ା। ଆମର ଇଏ ଆମର ପାଟ ବ୍ଲାଉଜ୍, ପାଟ ଶାଢ଼ୀ ବି ଆପଣମାନଙ୍କୁ ଦେଖାଇଦେବି। ତ ଆପଣମାନେ ଏଇ ବ୍ଲାଉଜ୍ଟି ଦେଖିପାରୁଛନ୍ତି, ବ୍ଲାଉଜ୍ କପଡ଼ା। ତାକୁ ମୁଁ ସାଇଡ଼୍ କରିଦେଉଛି। ତା ପୂର୍ବରୁ କପଡ଼ାକୁ ସାଇଡ଼୍ କରିକି ରଖିଦେଲି। ତାପରେ ଏବେ ଆମେ ମାର୍କିଂ କରିବା। ଏବେ ଆସନ୍ତୁ, ଆପଣମାନଙ୍କୁ ଲାଇନ୍ ସିଧା ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। କପଡ଼ାକୁ ସିଧା କରିବା ପାଇଁ ଏମିତି ସିଧା ଲାଇନ୍ ଗୋଟେ ଟାଣିଦେବେ। ଦେଖିଲେ? ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା, ତାପରେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ତାପରେ ଏବେ ଦେଖନ୍ତୁ, ବ୍ଲାଉଜ୍ର ଲମ୍ବ ଆମର, ଯେଉଁମାନେ ପୁରୁଣା ବ୍ଲାଉଜ୍ର ଲମ୍ବ ମାପ ନେଇନାହାନ୍ତି କି ପୁରୁଣା ବ୍ଲାଉଜ୍ର ମାପ କେମିତି ନେବେ, ମୁଁ ଆର ଭିଡ଼ିଓରେ ଛାଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏଇ ଭିଡ଼ିଓ ଦେଖିଲେ ଆପଣମାନେ, ଆର ଭିଡ଼ିଓ ଦେଖିଲେ ଏଇ ଭିଡ଼ିଓ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଏଇଠି ଦେଖନ୍ତୁ, ଆମର ବ୍ଲାଉଜ୍ର ଲମ୍ବ ଅଛି 14 ଅଧେ। 14 ଅଧରେ ଗୋଟେ ମାର୍କ କରିବେ ଆଉ 1 ଇଞ୍ଚ ବଢ଼େଇବେ। 1 ଇଞ୍ଚ ବଢ଼େଇ ଦେଲେ, ଦେଖିଲେ, 14 ଅଧରେ ଗୋଟେ ମାର୍କ କରିଦେଲି। ତାପରେ ଆଉ ଗୋଟେ 1 ଇଞ୍ଚ ବଢ଼େଇ ଦେବେ। ଆମର କେତେ ହେଲା? 15 ଅଧେ। ଏଇ ପଟକୁ ବି ଆମର ସମାନ 15 ଅଧରେ ଗୋଟେ ମାର୍କ କରିବେ। ଦେଖିଲେ? ତାପରେ ଏଇ ଲାଇନ୍ ଏମିତି ସିଧା ଟାଣିଦେବେ। ବୁଝିଲେ ତ? ଦୁଇ ପଟ ଲାଇନ୍ ପୁରା ସିଧା ସିଧା ଟାଣିଦେବେ।
ତାପରେ ଆମର ସୋଲ୍ଡର ମାପ କରିବା। ସୋଲ୍ଡର ମାପ ଆମର କେତେ ଅଛି? 14 ଇଞ୍ଚ। 14 ଇଞ୍ଚକୁ ଆମେ ଦୁଇ ଭାଗ କଲେ 7 ଇଞ୍ଚ ହେଉଛି। 14 ଇଞ୍ଚକୁ ଦୁଇ ଭାଗ କଲେ 7 ଇଞ୍ଚ, ମାଇନସ୍ 1 ଇଞ୍ଚ କରିକି ଆମର 6 ଇଞ୍ଚରେ ମାର୍କ କରିବା। 6 ଇଞ୍ଚରେ ମାର୍କ କରିଦେଲେ ଆମର ତଳ ପଟକୁ ବି 6 ଇଞ୍ଚରେ ଗୋଟେ ମାର୍କ କରିବେ। ଆର୍ମହୋଲ୍ ମାପ ଏଇଠି ଆମର 6 ଇଞ୍ଚ ଅଛି। ଏଇଠିକି ବି ଆମେ 6 ଇଞ୍ଚରେ ଗୋଟେ ସମାନ ହେଉଛି କି ନାହିଁ ଦେଖିଦେବା। ତାପରେ ସିଧା ଲାଇନ୍ ଟାଣିଦେବା। ତାପରେ ଏଇଠୁ ଆମର ଚେଷ୍ଟ ଲାଇନ୍ ବାହାରି ପଡ଼ିବ। ଏଇଠୁ ଆମର ଛାତିର ମାପ କେତେ ଅଛି? 9 ଇଞ୍ଚ। 9 ଇଞ୍ଚ ଆଉ ପ୍ଲସ୍ 2 ଇଞ୍ଚ ମାର୍ଜିନ୍। ତ ଏଇଠି ହେଇଗଲା ଆମର 2 ଇଞ୍ଚ ମାର୍ଜିନ୍। ତ ଇଏ ଆମର ଚେଷ୍ଟ ଲାଇନ୍ ହେଇଗଲା, ଆର୍ମହୋଲ୍ ମାପ ହେଲା, ସୋଲ୍ଡର ମାପ ହେଲା। ଦେଖିପାରୁଛନ୍ତି ଆପଣମାନେ, ଯେମିତି ସହଜରେ ବୁଝିପାରିବେ ଆପଣମାନଙ୍କୁ ମୁଁ ବୁଝେଇଛି। ତ ଏଇଠି ସୋଲ୍ଡର ମାପ, ସୋଲ୍ଡର ଲାଇନ୍, ଆର୍ମହୋଲ୍ ଲାଇନ୍ ମୁଁ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଚେଷ୍ଟ ଲାଇନ୍ ବି ଟାଣିକି ଆପଣମାନଙ୍କୁ ଦେଖାଇଦେଲି। ତାପରେ ଏବେ ଦେଖନ୍ତୁ, ଏଇ ପଟକୁ 0.2 ଇଞ୍ଚ ଡାଉନ୍ କରିବେ, ତଳକୁ ତଳକୁ ମାର୍କ କରିକି ଆପଣମାନେ ଏଇଠି ଆର୍ମହୋଲ୍ ସେପ୍ ଦେଇଦେବେ। ଆମର କଟୋରୀ ବ୍ଲାଉଜରେ ଆଉ ଡବଲ୍ କଟୋରୀ ବ୍ଲାଉଜରେ ବ୍ୟାକ୍ ସାଇଡ଼୍ ସବୁ ବ୍ଲାଉଜରେ ଆମର 1.5 ଇଞ୍ଚ ରହିବ। ସବୁ ବ୍ଲାଉଜରେ ଆପଣମାନେ ଆର୍ମହୋଲ୍ ମାପ କେମିତି ନେବେ ଆପଣମାନେ ବତେଇଦେଲି। ବ୍ୟାକ୍ ସାଇଡ଼୍ର କେତେ କ'ଣ ନେବେ ଆପଣମାନଙ୍କୁ ବତେଇଦେଲି। ଏବେ 1.5 ଇଞ୍ଚ ଏଇଠି ରହିବ। ତାପରେ ଏଇଠି 2 ଇଞ୍ଚ, ଏଇଠି ଆମର 9 ଇଞ୍ଚ, ବୁଝିଲେ? ତାପରେ ଏଇଠୁ ଆର୍ମହୋଲ୍ ସେପ୍ ଦେଇଦେବେ। ଦେଖନ୍ତୁ, ଯେମିତି ମୁଁ ଡଟ୍ ଡଟ୍ କରିକି ଦେଉଛି, ଆପଣମାନେ ଏଇଭଳି ଆର୍ମହୋଲ୍ ସେପ୍ ଦେଇଦେବେ। ଏମିତି ଆର୍ମହୋଲ୍ ସେପ୍ ଦେଇଦେଲେ। ତାପରେ ଆମର ରହିଲା ଅଣ୍ଟାର ଲାଇନ୍। ଅଣ୍ଟା ଲାଇନ୍ ମାପ କେମିତି କରିବ? ଅଣ୍ଟା ଆମର ଯେତିକି ଅଛି ତାର ଚାରି ଭାଗରୁ ଗୋଟେ ଭାଗ। ଆମର କେତେ ଅଛି? 29 ଇଞ୍ଚ। 29 ଇଞ୍ଚ ଥିଲେ 29 ଇଞ୍ଚକୁ ଆମେ ଚାରି ଭାଗ କରିବା। 29 ବାଇ 4 କେତେ ହେଲା? 7.25। 7.25, 7.25ରେ ଗୋଟେ ମାର୍କ କରିଦେବେ। ମୁଁ ଏଠି 7 ଅଧରେ ମାର୍କ କରିଦେଉଛି। ତାପରେ ଏଇଠି 1 ଇଞ୍ଚ ଆମର ପ୍ରିକ୍ ବ୍ୟାକ୍ ସାଇଡ଼୍ରେ ଯିବ। ଆମର ଡବଲ୍ କଟୋରୀ କି କଟୋରୀ ବ୍ଲାଉଜ୍ ଯେମିତି ବ୍ୟାକ୍ ସାଇଡ଼୍ କଟିଂ କରାହେଉଛି, ଏଇଠି ବି ଆମେ ସମାନ କଟିଂ କରିବା। କିଛି ବି ତଫାତ୍ ନାହିଁ, କେବଳ ଫ୍ରଣ୍ଟ ସାଇଡ଼୍ରେ ଆମର ଅଲଗା କଟିଂ ହେବ। ଏଇଠି ଆମର ଫିଟିଂ ଲାଇନ୍ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଇଏ ଆମର ମାର୍ଜିନ୍ ଲାଇନ୍ ଦେଖିଲେ। ତାପରେ ଏଇଠି ଦେଖନ୍ତୁ, ନେକ୍ ଲାଇନ୍ ମାପ କରିବା କେମିତି। ଏଇଠି 2.3 ଇଞ୍ଚରେ ଏଇଠି ମୁଁ ନେକ୍ ଲାଇନ୍ ମାର୍କ କରିଛି। ଆମର ଏଇଠି ଆମର ରେଡ଼ି ରହିବ ଚାରି ଅଧେ। ଚାରି ଅଧେ ହେଲେ ଆଉ ଏଇଠି ଆଉ ଅଧ ଇଞ୍ଚ ଡାଉନ୍ କରି 5 ଇଞ୍ଚରେ ଏଇଠି ଗୋଟେ ମାର୍କ କରିଦେବା। ତ ଏଇ ପଟକୁ, ତଳ ପଟକୁ ନେକ୍ ଲାଇନ୍ ମୁଁ 3 ଇଞ୍ଚ ରଖୁଛି। ପୁରା ସେ ପୁରା ଖୋଲା ପିଠି କରିବା ପାଇଁ କହିଛନ୍ତି, ତ ଏଇଠି ମୁଁ 3 ଇଞ୍ଚ ରଖୁଛି। ତ ଏଇ ଲାଇନ୍ ବି ମୁଁ ସିଧା ଆପଣମାନଙ୍କୁ ଟାଣିକି ଦେଖାଇ ଦେଉଛି। ଦେଖିଲେ, ଇଏ ହେଇଗଲା ଆମର ଡିପ୍ ନେକ୍। ଆମର ମାପ କରିକି ଆପଣମାନଙ୍କୁ ଦେଖେଇଦେଲି କେତେ ପିଠି ରଖିବେ। ଏଇଠି ଆପଣମାନେ ଦେଖିନିଅନ୍ତୁ, ଆମର 11 ଇଞ୍ଚ ରହିଥିଲା, ସମାନ ଆମର 11 ଇଞ୍ଚ, 11 ଇଞ୍ଚ ହେଉଛି। ତ ଏଇଠି ଆମେ କ'ଣ କରିବା? ଏଇଠି ରାଉଣ୍ଡ ସେପ୍ ଦେଇଦେବା। ଦେଖିଲେ, ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏବେ ଆମେ କଟିଂ କରିବା।
ଦେଖନ୍ତୁ, ଏଇ ପଟକୁ ଗୋଟେ 0.3 ଇଞ୍ଚ କିମ୍ବା 0.5 ଇଞ୍ଚ ଉପରକୁ କଟିଂ କରିଦେଇଥିବେ। ଏଇଠି 0.2 ସୁତ ତଳକୁ ଡାଉନ୍ କରିକି କାଟିବେ, ଆର୍ମ ସେପ୍ କାଟିକି କାଢ଼ିଦେବେ। ଇଏ ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଆପଣମାନେ ପୁରା ଡିଟେଲ୍ସ ବୁଝିପାରୁଥିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ। ଯେଉଁମାନେ ବି ଘରେ ବସିକି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏ ଭିଡ଼ିଓ ଦେଖିଲେ ଘରେ ବସିକି ପୁରା ଡିଟେଲ୍ସ ବୁଝିପାରିବେ ଆଉ ଶିଖିପାରିବେ। ଇଏ ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା।